ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ YouTube channel ସ୍ୱାଗତ। ଆପଣମାନେ channel ନୂଆ ଅଛନ୍ତି, like କରନ୍ତୁ, comment କରନ୍ତୁ, share କରନ୍ତୁ, subscribe କରନ୍ତୁ। ଆଉ video ଟିକେ ପ୍ରଥମରୁ last ଯାଏଁ କରନ୍ତୁ। ତାହେଲେ ଭିଡ଼ିଓଟି start କରିବା। ଆଉ ଆଜି ଆମ ଚୁଲିରେ ରୋଷେଇ ହେଉଛି। ଏଠି ବର୍ତ୍ତମାନ ଅଣ୍ଡା ସିଝା ହେଇଛି। ଆଜି ଗାଁ ଷ୍ଟାଇଲରେ ଅଣ୍ଡା ଝୋଳ ହେବ। ଦେଖନ୍ତୁ, ଏତେ ସାରା ଅଣ୍ଡା ସବୁ ସିଝା ହେଇଛି। ଆଉ ଏଠି ସବୁ କାଟିକି ରଖିଛି ପିଆଜ ରସୁଣ ହେରିକା। ତ ଏଇଠି ଆଜି ବାଟିବି ଆଉ ବାଟିକି ତାକୁ ଆଜି ରାନ୍ଧିବି ଅଣ୍ଡାଟାକୁ। ଏଠି ଦେଖନ୍ତୁ, ଲେମ୍ବୁ ଗଛ ଲଗେଇଛି। ମଞ୍ଜି ଲଗେଇଥିଲି, ଗଛ ହେଇଛି, ତାକୁ ଅଲଗା ଜାଗାରେ ଲଗା ହେବ। ଡାଲଚିନିଟା ଏବେ ଆମେ ଛେଚି ଦେଉଛୁ। Saina ଦେଖନ୍ତୁ ମୋ ସାଙ୍ଗେ କେମିତି ଛେଚୁଛି। ଆଉ ଏଇଟା ଏବେ ଅଣ୍ଡାଟା ଏବେ ହେଇଗଲାଣି, ତ ତା ଦେହରେ ଡାଲଚିନି powder ପକାଇଦେବା। ଏଇଟା ଏବେ ready ହେଇଗଲା। ତା ଉପରେ ଥାଳିଟାକୁ ଟିକେ ଢାଙ୍କିଦେବା। ଡାଲଚିନି ପକା ହେଇଛି ତ ସେ ବାସ୍ନାଟା ହିଁ ସେଇ ଅଣ୍ଡା ଦେହ। Saina କେମିତି ପୂଜା କରୁଛି ଦେଖନ୍ତୁ। ନମ କରିଦେ।